ଦୁଃଖରେ ଦିନ କାଟୁଛନ୍ତି ଗୁଆ କଟାଳି। ପ୍ରତ୍ୟେକ ଦିନ 10ରୁ 15 କେଜିର ଗୁଆ କାଟି ପରିବାର ପ୍ରତିପୋଷଣ କରୁଥିବା ପରିବାରକୁ ମାଡ଼ ମାରିଛି କରୋନା। ରାଜ୍ୟ ବାହାରର ଗୋଟା ଗୁଆ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ବନମାଳୀପୁର ଅଞ୍ଚଳକୁ ଆସିଥାଏ। ମୁଣ୍ଡହଣାପାଟଣା ଓ ନୂଆପାଟଣା ଏମିତି ଅନେକ ଗାଁର ପୁରୁଷ ଓ ମହିଳା ଗୁଆ କାଟି ପରିବାର ପ୍ରତିପୋଷଣ କରନ୍ତି। ଏହି ଲକଡାଉନ ସମୟରେ ଗୁଆ ଆଉ ଆଗ ଭଳି ଗୁଆ କଟାଳିଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଉମେଶ ମଲ୍ଲିକ।
ବର୍ଷ ବର୍ଷ ଧରି ଯେଉଁ ପରିବାର ଦିନେ ଗୁଆ କାଟି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ଆଜି କରୋନା ମାଡ଼ରେ ତାଙ୍କର ବୃତ୍ତି ମଧ୍ୟ ନଷ୍ଟ ହୋଇଛି। ଆମେ ଯେଉଁ ଜାଗାରେ ଅଛୁ, ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକର ଏ ହେଉଛି ମୁଣ୍ଡହଣାପାଟଣା ଗାଁ। ଏ ଗାଁର ପ୍ରାୟ 90 ଭାଗ ଲୋକ ଗୁଆ କାଟନ୍ତି ଏବଂ ଗୁଆ ବିଭିନ୍ନ ବଜାର ନେଇ ବିକ୍ରି କରନ୍ତି। ଯାହା ଦୁଇ ପଇସା ମିଳେ ତାଙ୍କ ପରିବାର ପ୍ରତିପୋଷଣ ହୁଏ। କ'ଣ ପ୍ରଭାବ ପଡ଼ୁଛି ଏ ନେଇ ଆମେ ଯିବା, ସିଧା କଥା ହେବା।
ଆମର ଗୁଆ କରୋନା ସକାଶେ ତ କୁଆଡ଼େ ବାହାରି ପାରୁନୁ। ହାଟ ବାଟ କରିବାକୁ 5-7ଟା ହାଟ କରେ, ଅଡ଼ଶପୁର ହାଟ, ବସନ୍ତମାଳ ହାଟ, ବନମାଳୀପୁର ହାଟ, ପିପିଲି ହାଟ, ଆଉ 4, 5-7ଟା ହାଟ କରିବା ଭିତରେ ଆଉ ନା ଘରୁ ବାହାରି ପାରୁନୁ, ଆଉ କିଲେ ଗୁଆ ସହିତ ଆମେ ବିକି ପାରୁନୁ। ଆଉ ଚଳିବୁ କେମିତି? କରୋନା ତ ଆମକୁ ସାଇଲା, ଆଉ ବଜାର ହାଟ ସବୁ ବନ୍ଦ।
ସ୍ତ୍ରୀ ଲୋକମାନଙ୍କୁ ଯେଉଁ ବେପାରୀମାନେ ଦିଅନ୍ତି ତାଙ୍କ ଗୁଆ କାଟିବା ପାଇଁ, ସେମାନଙ୍କଠୁ 5 ଟଙ୍କା ଲେଖା ହିସାବରେ ସେ ରଖନ୍ତି। ତାପରେ ଗୁଆ କିଛି ରଖିକି ଗୁଜୁରାଟ ମେଣ୍ଟାନ୍ତି। ବର୍ତ୍ତମାନ ଗୁଆ ଆସିପାରୁନି, ସ୍ତ୍ରୀ ଲୋକମାନେ ଗୁଆ କାଟି ପାରୁନାହାନ୍ତି।
ଆମର ଏ ଗୁଆ ବେପାର ଗୋଟେ ମହାଜନ ଆଣି ବେପାର କରୁ। ଯେଉଁ କରୋନା ସକାଶେ ଏବେ ବେପାର ମାଲପତ୍ର ଆସିବନି, କ'ଣ ଅଳ୍ପ ଅଳ୍ପ କାଟି ବେପାର କରୁଛୁ।
20 ବର୍ଷ ହେଲା ଗୁଆ କାଟିଲୁ। ଏ କରୋନା ସକାଶୁ ଆଉ ଗୁଆ ବେପାର ନାହିଁ। ଯାହା ଯେମିତି କାଟୁଛୁ, 5 ଟଙ୍କା କିଲୋ ଆଣୁଥିଲୁ, ଯାହା ଯେମିତି ଚଳି ଯାଉଥିଲୁ। ଆଉ ତ ଏଇନେ ନାହିଁ, ଆଉ ବଇଛୁ, ଆଉ କ'ଣ କରିବୁ?
ହଁ ଆଜ୍ଞା, ମୁଁ ଗୁଆ ବେପାର କରେ। ଡମଣା, ଡୁମଡୁମା ଏସବୁ 20 କିଲୋ 30 କିଲୋ ନେଇକି ଯାଏ। ଏ କରୋନା ସକାଶେ ଆଜ୍ଞା ଏଇ ଯେଉଁ ଲକଡାଉନ୍ ହେଇଗଲା, ଆଉ କୁଆଡ଼ୁ ମାଲ ଆସିପାରୁନି, ଆମେ ପାଉନୁ। ଗରିବ ଲୋକ ଆଜ୍ଞା, ଆମେ କେମିତି ଚଳିବୁ ଆଜ୍ଞା?
ବିଶେଷ କରି ଯେଉଁ କରୋନା ଯେଉଁ ହେଲା, ଗୁଆ ବର୍ତ୍ତମାନ ଆସିବା ରପ୍ତାନୀ ବନ୍ଦ ହେଇଛି ଏବଂ ଏମାନଙ୍କୁ ଗୁଆ ବି ସଠିକ୍ ଭାବେ ପାଇପାରୁନାହାନ୍ତି। ଯେତିକି ପଇସା ମୂଲ ମଜୁରୀ ତାଙ୍କର ବି ପରିବାରକୁ ମଧ୍ୟ କୁଳାଏ ନାହିଁ, ଯାହାଫଳରେ କରୋନା ଆଙ୍କର ସିଧାସଳଖ ଜୀବନ ଜୀବିକା ଉପରେ ପ୍ରଭାବିତ ହୋଇଛି। ମୁଣ୍ଡଗଣା ପାଟଣାରୁ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।